ଆଜିଠାରୁ ଆରମ୍ଭ ହୋଇଛି ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ବିମାନ ସେବା। ଭୁବନେଶ୍ୱରରୁ ATR 72 ବିମାନ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେଠାରୁ ମଧ୍ୟ ଭୁବନେଶ୍ୱରକୁ ଉଡ଼ାଣ ଭରିଥିଲା ଏହି ବିମାନ। ଭୁବନେଶ୍ୱରରୁ ଯାଇଥିବା ବିମାନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥିଲେ 72 ଜଣ ଯାତ୍ରୀ। ଝାରସୁଗୁଡ଼ାରୁ ପୁଣି 72 ଯାତ୍ରୀଙ୍କୁ ଧରି ଭୁବନେଶ୍ୱର ଆସିଥିଲା ସେହି ବିମାନ। ତେବେ ଏହି ଶୁଭାରମ୍ଭ ସମାରୋହରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ବେସାମରିକ ବିମାନ ଚଳାଚଳ ସଚିବ ଉଷା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଆଲିଏନ୍ସ ଏୟାର ତରଫରୁ ATR 72 ବିମାନ ସେବା ଆରମ୍ଭ ହୋଇଛି। ଆଲିଏନ୍ସ ଏୟାର ହେଉଛି ଏୟାର ଇଣ୍ଡିଆର ଏକ ସବସିଡିଆରୀ ସଂସ୍ଥା। ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 31ରୁ ଉଡ଼ାନ ଯୋଜନା 3ରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ବିମାନ ସେବା ଯୋଗାଉଛି। ଆଜିଠାରୁ ଭୁବନେଶ୍ୱର ସହିତ ରାୟପୁରକୁ ମଧ୍ୟ ସିଧା ବିମାନ ସେବା ଆରମ୍ଭ ହୋଇଛି। ଏହାକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ।
ନିଶ୍ଚିତ ଭାବରେ ଆଜି ଦିନ ଗୋଟେ ଐତିହାସିକ ଦିନ ଅଛି ଝାରସୁଗୁଡ଼ାବାସୀ ପାଇଁ, ପଶ୍ଚିମ ଓଡ଼ିଶାବାସୀମାନଙ୍କ ପାଇଁ ତଥା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଆମ ଏଇ ଏରିଆରେ ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ଦେଖନ୍ତୁ, I will must say this is like dreams come true for entire citizen of this zone particularly, and I must congratulate and I will extend my heartiest thanks to the both state and central government for this initiative.
Air ଇଣ୍ଡିଆର ମଧ୍ୟ ଅଧିକାରୀମାନେ ଆସିଛନ୍ତି ଆଉ ବେସାମରିକ ବିମାନ ଚଳାଚଳ ବିଭାଗର ମଧ୍ୟ ଅଧିକାରୀମାନେ ଆସିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଆଗାମୀ ଦିନରେ ବେଙ୍ଗାଲୁରୁ ଏବଂ ମୁମ୍ବାଇକୁ ଚଳାଇବା ପାଇଁ। ଆମେ ଆଶା କରୁଛୁ ଗୋଟିଏ ଦୁଇ ବର୍ଷ ଭିତରେ ଓଡ଼ିଶାର ଶ୍ରେଷ୍ଠ ଏୟାରପୋର୍ଟ ଏବଂ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରକୁ ଚଳାଇବା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଆମର ଏଠି ପ୍ରୟାସ ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ।
ଆଗାମୀ ଦିନରେ ଝାରସୁଗୁଡ଼ା ଡେଭଲପମେଣ୍ଟ 10 ଗୁଣା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିଛନ୍ତି, ପଶ୍ଚିମ ଓଡ଼ିଶା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ସମସ୍ତ ଡିମାଣ୍ଡ ବିଷୟରେ ମୁଁ ଆସିଛନ୍ତି ତାଙ୍କର aviation to joint director, joint secretary ଆମର ମ୍ୟାଡ଼ାମ୍, ଯିଏକି ଓଡ଼ିଶା କ୍ୟାଡର IAS officer, ତାଙ୍କ ସାଙ୍ଗରେ କିଶୋର ବାବୁ ମୁଁ ଏବେ ଆଲୋଚନା କରିବୁ। Will demand for Bangalore, will demand for other flight ଯେମିତି ଚାଲିବ।
ଆପଣ ଜାଣିଛନ୍ତି, ଝାରସୁଗୁଡ଼ା ସେକେଣ୍ଡ ଏୟାରପୋର୍ଟ ହିସାବରେ ଲାଇସେନ୍ସିଂ ହେଇଥିଲା और କୌଣସି ଅପରେସନ୍ ପ୍ରଥମରେ ନଥିଲା। ଆଉ ବହୁତ ଲୋକଙ୍କର ଆଶା ଥିଲା କି ଯେମିତି ସିଟି ଭଲ ଜାଗା ଗୁଡ଼ିକ, ସିଟି ଗୁଡ଼ିକ କନେକ୍ଟ ହେଇଯାଉ, ମେଟ୍ରୋ ଗୁଡ଼ିକ କନେକ୍ଟ ହେଇଯାଉ। ଆଜି ଯେଉଁ ରାୟପୁର और ଭୁବନେଶ୍ୱର ଯେଉଁ କନେକ୍ଟ ହେଇଛି, ଏ ହିସାବରେ ଝାରସୁଗୁଡ଼ା ପାଞ୍ଚଟା ମେଜର ସିଟି ସାଙ୍ଗରେ କନେକ୍ଟ ହେଇଛି, ଦିଲ୍ଲୀ, ହାଇଦ୍ରାବାଦ, କଲକାତା ଆଉ ଆଜି ଭୁବନେଶ୍ୱର ଆଉ ରାୟପୁର ପାଇଁ। ତ ଆମେ ଆଶା କରୁଛୁ ଏଠିର ଯେ ପାସେଞ୍ଜର୍ସ ଲୋଡ଼ ଅଛି, ଲୋକମାନଙ୍କର ଯେ ଆଗ୍ରହ ଅଛି, ଆଉ କେବଳ ପଶ୍ଚିମାଞ୍ଚଳ ନାହିଁ, ଆଖପାଖରେ ଜାଗା ଗୁଡ଼ିକରେ ବି ଲୋକ ଆସୁଛନ୍ତି ଏଠି ଆଉ ଏଠିର ବେନିଫିଟ୍ ନେଇପାରୁଛନ୍ତି। ଆଉ ଉଡ଼ାନ ଅନ୍ତର୍ଗତ ଥିବାରୁ କିଛି ଯଦି ପ୍ଲାନ୍ କରିକି କରିବେ, କମ୍ ଦାମରେ ବି ଟିକେଟ୍ ଆଭେଲେବଲ୍ ହେଇପାରୁଛି। ତ ଏଠିର ବହୁତ ଭଲ ଚାଲିଛି। ଆମେ ଆଶା କରୁଛୁ ଏୟାରଲାଇନ୍ସ ମାନେ ଆଉ ମୋଟିଭେଟ୍ ହେବେ ଏଠିର ଭଲ ପ୍ରୋଗ୍ରେସ୍ ଦେଖିକି ଆଉ ଆଗାମୀ ଦିନରେ ବହୁତ ଭଲ କାମ ବି ଆଉ ଭଲ କନେକ୍ଟିଭିଟି ବି ନେଇକି ଆସିବେ।
ଆଜିଠାରୁ ଆରମ୍ଭ ହୋଇଛି ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱରକୁ ବିମାନ ସେବା। ଭୁବନେଶ୍ୱରରୁ ATR 72 ବିମାନ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେଠାରୁ ମଧ୍ୟ ଭୁବନେଶ୍ୱରକୁ ଉଡ଼ାଣ ଭରିଥିଲା ଏହି ବିମାନ। ଭୁବନେଶ୍ୱରରୁ ଯାଇଥିବା ବିମାନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥିଲେ 72 ଜଣ ଯାତ୍ରୀ। ଝାରସୁଗୁଡ଼ାରୁ ପୁଣି 72 ଯାତ୍ରୀଙ୍କୁ ଧରି ଭୁବନେଶ୍ୱର ଆସିଥିଲା ସେହି ବିମାନ। ତେବେ ଏହି ଶୁଭାରମ୍ଭ ସମାରୋହରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ବେସାମରିକ ବିମାନ ଚଳାଚଳ ସଚିବ ଉଷା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ଆଲିଏନ୍ସ ଏୟାର ତରଫରୁ ATR 72 ବିମାନ ସେବା ଆରମ୍ଭ ହୋଇଛି। ଆଲିଏନ୍ସ ଏୟାର ହେଉଛି ଏୟାର ଇଣ୍ଡିଆର ଏକ ସବସିଡିଆରୀ ସଂସ୍ଥା। ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 31ରୁ ଉଡ଼ାନ ଯୋଜନା 3ରେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ତିନିଟି ପ୍ରମୁଖ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ବିମାନ ସେବା ଯୋଗାଉଛି। ଆଜିଠାରୁ ଭୁବନେଶ୍ୱର ସହିତ ରାୟପୁରକୁ ମଧ୍ୟ ସିଧା ବିମାନ ସେବା ଆରମ୍ଭ ହୋଇଛି। ଏହାକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ାବାସୀ।
ନିଶ୍ଚିତ ଭାବରେ ଆଜି ଦିନ ଗୋଟେ ଐତିହାସିକ ଦିନ ଅଛି ଝାରସୁଗୁଡ଼ାବାସୀ ପାଇଁ, ପଶ୍ଚିମ ଓଡ଼ିଶାବାସୀମାନଙ୍କ ପାଇଁ ତଥା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଆମ ଏଇ ଏରିଆରେ ସମସ୍ତେ ଏହା ଦ୍ୱାରା ଉପକୃତ ହେବେ। ଦେଖନ୍ତୁ, I will must say this is like dreams come true for entire citizen of this zone particularly, and I must congratulate and I will extend my heartiest thanks to the both state and central government for this initiative.
Air ଇଣ୍ଡିଆର ମଧ୍ୟ ଅଧିକାରୀମାନେ ଆସିଛନ୍ତି ଆଉ ବେସାମରିକ ବିମାନ ଚଳାଚଳ ବିଭାଗର ମଧ୍ୟ ଅଧିକାରୀମାନେ ଆସିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ବେଙ୍ଗାଲୁରୁ ଏବଂ ମୁମ୍ବାଇକୁ ଚଳାଇବା ପାଇଁ। ଆମେ ଆଶା କରୁଛୁ, ଗୋଟିଏ ଦୁଇ ବର୍ଷ ଭିତରେ ଓଡ଼ିଶାର ଶ୍ରେଷ୍ଠ ଏୟାରପୋର୍ଟ ଏବଂ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରକୁ ଚଳାଇବା ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ ଆମର ଏଠି ପ୍ରୟାସ ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ।
ଆଗାମୀ ଦିନରେ ଝାରସୁଗୁଡ଼ା ଡେଭଲପମେଣ୍ଟ 10 ଗୁଣା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ପାଇଁ ସ୍ପେଶିଆଲ ଦୃଷ୍ଟି ଆକର୍ଷଣ କରିଛନ୍ତି, ପଶ୍ଚିମ ଓଡ଼ିଶା ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି। ସମସ୍ତ ଡିମାଣ୍ଡ ବିଷୟରେ ମୁଁ ଆସିଛନ୍ତି ତାଙ୍କର ଏଭିଏସନ୍ ଜଏଣ୍ଟ ଡାଇରେକ୍ଟର, ଜଏଣ୍ଟ ସେକ୍ରେଟାରୀ ଆମର ମ୍ୟାଡ଼ାମ୍, ଯିଏକି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର, ତାଙ୍କ ସାଙ୍ଗରେ କିଶୋର ବାବୁ ମୁଁ ଏବେ ଆଲୋଚନା କରିବୁ। Will demand for Bangalore, will demand for other flight ଯେମିତି ଚାଲିବ।
ଆପଣ ଜାଣିଛନ୍ତି, ଝାରସୁଗୁଡ଼ା ସେକେଣ୍ଡ ଏୟାରପୋର୍ଟ ହିସାବରେ ଲାଇସେନ୍ସିଂ ହେଇଥିଲା और କୌଣସି ଅପରେସନ୍ ପ୍ରଥମରେ ନଥିଲା। ଆଉ ବହୁତ ଲୋକଙ୍କର ଆଶା ଥିଲା କି ଯେମିତି ସିଟି ଭଲ ଜାଗା ଗୁଡ଼ିକ, ସିଟି ଗୁଡ଼ିକ କନେକ୍ଟ ହେଇଯାଉ, ମେଟ୍ରୋ ଗୁଡ଼ିକ କନେକ୍ଟ ହେଇଯାଉ। ଆଜି ଯେଉଁ ରାୟପୁର और ଭୁବନେଶ୍ୱର ଯେଉଁ କନେକ୍ଟ ହେଇଛି, ଏ ହିସାବରେ ଝାରସୁଗୁଡ଼ା ପାଞ୍ଚଟା ମେଜର ସିଟି ସାଙ୍ଗରେ କନେକ୍ଟ ହେଇଛି, ଦିଲ୍ଲୀ, ହାଇଦ୍ରାବାଦ, କଲକାତା ଆଉ ଆଜି ଭୁବନେଶ୍ୱର ଆଉ ରାୟପୁର ପାଇଁ। ତ ଆମେ ଆଶା କରୁଛୁ, ଏଠିର ଯେ ପ୍ୟାସେଞ୍ଜର୍ସ ଲୋଡ଼ ଅଛି, ଲୋକମାନଙ୍କର ଯେ ଆଗ୍ରହ ଅଛି, ଆଉ କେବଳ ପଶ୍ଚିମାଞ୍ଚଳ ନାହିଁ, ଆଖପାଖରେ ଜାଗା ଗୁଡ଼ିକରେ ବି ଲୋକ ଆସୁଛନ୍ତି ଏଠି ଆଉ ଏଠିର ବେନିଫିଟ୍ ନେଇପାରୁଛନ୍ତି। ଆଉ ଉଡ଼ାନ ଅନ୍ତର୍ଗତ ଥିବାରୁ କିଛି ଯଦି ପ୍ଲାନ୍ କରିକି କରିବେ, କମ୍ ଦାମରେ ବି ଟିକେଟ୍ ଆଭେଲେବଲ୍ ହେଇପାରୁଛି। ତ ଏଇଠିର ବହୁତ ଭଲ ଚାଲିଛି। ଆମେ ଆଶା କରୁଛୁ ଏୟାରଲାଇନ୍ସ ମାନେ ଆଉ ମୋଟିଭେଟ୍ ହେବେ ଏଠିର ଭଲ ପ୍ରୋଗ୍ରେସ୍ ଦେଖିକି ଆଉ ଆଗାମୀ ଦିନରେ ବହୁତ ଭଲ କାମ ବି ଆଉ ଭଲ କନେକ୍ଟିଭିଟି ବି ନେଇକି ଆସିବେ।